ହ୍ୟାଲୋ ସାଙ୍ଗମାନେ, ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଜା ଡାଏରିଜକୁ। ଚାଲନ୍ତୁ ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ଆଜିର ସକାଳର ପାଣିପାଗ ଥିଲା କିଛି ଏମିତି। ବର୍ତ୍ତମାନ ସମୟ ହେଇଛି ସକାଳ 7ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ। ଚଢ଼େଇ କେତେ ସୁନ୍ଦର ଶବ୍ଦ କରୁଛନ୍ତି, ତା ସହିତ ପବନ ବି ହାଲକା ହାଲକା ଦେଉଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ମୋ ଝିଅ ଏଠି ଖେଳୁଛି କେମିତି ସକାଳୁ ଆସିକି ଛାତ ଉପରେ। ସୁଇଟି, ବାବା କାହାନ୍ତି? ନାଇଁ ନାଇଁ ନାଇଁ, ସାର୍ ନାଇଁ, ସାର୍ ନାଇଁ, ନୋ।
ଧର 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 ଧର, ଆରେ ଧର ଧର ଧର, ଧର ଧର।
ଆଙ୍କର ଏପଟେ ଯୁଆଡ଼େ ଦେଖିବ ସିଆଡ଼େ ନଡ଼ିଆ ଗଛ, କିନ୍ତୁ ନଡ଼ିଆ ରେଟ୍ କେତେ କହିଲେ ଏଠି? ଗୋଟାକ 50 ଟଙ୍କା। ଆଙ୍କର ଏଠି ସବୁ ବେଶୀ ଟଙ୍କା, ଖାଲି ତ ପଇସା ଖାଲି ମାରିକି ନେଇଯିବ। ଏତେ ଠକ ଚୋର ସବୁ ତକ ଏଇଠି ଅଛନ୍ତି। ସାଙ୍ଗମାନେ ଗେସ୍ କଲେ ଗୋଟେ ଇଟିଲି କେତେ ଟଙ୍କା ହେଇଥିବ ଚେନ୍ନାଇରେ? ଗୋଟେ ଇଟିଲି 12 ଟଙ୍କା। 12 ଟଙ୍କା ନା? ଗୋଟେ ଇଟିଲି 12 ଟଙ୍କା। ଗୋଟେ ଗୋଟେରେ 15 ଟଙ୍କା ବି ନଉଛି। ଅନଲାଇନରୁ ମୋ ସ୍ୱାମୀ ଆଜି ଅର୍ଡର କରିଦେଇଛନ୍ତି। ବରା, ଇଟିଲି, ସାମ୍ବର। ସାମ୍ବରଟା ଖୋଲିଲ। ଚଟନି। ସାଉଥ ଇଣ୍ଡିଆନ ମାନେ କେମିତି ଖାଆନ୍ତି ସାଉଥରେ ଆଙ୍କର। ବରା ଦିଟା ସାଇଡ କରିଦଉଛି।
ଖାଲି।
ଅଳ୍ପ ଅଳ୍ପ ଢାଳ, ଅଳ୍ପ ଢାଳ। ହୁଁ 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 ତ ଇଟିଲିକୁ ଏମିତି ଖଣ୍ଡେ ନବ, ସାମ୍ବରରେ ଏମିତି ଟିକେ ଚକଟିବ, ତା ଦେହରେ ଟିକେ ରେଡ୍ ଚଟନି, ଗ୍ରୀନ୍ ଚଟନି ଗୋଳେଇ ଦେବେ। ତାପରେ ଏମିତି ଆଣି ଖାଇବେ। ୱାଓ, କି ସୁନ୍ଦର ଟେଷ୍ଟ, ଚମତ୍କାର। ଆମେ ସାଉଥରେ ରହି ରହି ପୁରା ସାଉଥ ଭଳିଆ ଖାଇବା ଶିଖିଗଲେଣି ନା?
ବାଜିବ।
ବଢିଆ ଲାଗୁଛି ନା? ନାଇଁ, ଆଜି ଟିକେ ଇଟିଲି ସମ୍ବର ଖାଇବି। ବହୁତ ଦିନ ହେଲା ଇଟିଲି ସମ୍ବର ଖାଇନି। ଏମିତି ଇଟିଲି ଟିକେ ସମ୍ବର ଗୋଳେଇକି ଏଇ ରେଡ୍ ଚଟଣିଟା ମତେ ବହୁତ ଭଲ ଲାଗେ।
ସେଟା କେମିତି ହୁଏ କହିଲ?
ସେ ଯୋଉ ପିଆଜ ଟମାଟର ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଛୁଙ୍କ ଦିଅନ୍ତି।
ଗ୍ରାଇଣ୍ଡିଙ୍ଗ କରନ୍ତି,
ଆଙ୍କର ବୁଟ ଡାଲି ଆଉ ଯୋଉ ଆଙ୍କର ତ ଭୃଷଙ୍ଗ ପତ୍ର ଏଗୁଡ଼ା ସବୁ।
କଣ ଚାଲିଛି? କଣ କରୁଛ?
ବାସନ କାଲି ହେଇଥିଲା ରାତିରେ, ତାକୁ ସାଇଜ କରିକି ରଖୁଛି। ରଖି ସାରିଲା ପରେ ରୋଷେଇ ଆରମ୍ଭ କରିବି ଆଉ।
ଝିଅ?
ଝିଅ ସକାଳୁ ଜଲ୍ଦି ଉଠିଥିଲା, ସେ ଖାଇ ପିଇକି ଶୋଇଛି। ତମେ ଝିଅ ପାଇଁ ଟିକେ ଆଇସ୍କ୍ରିମ ବନେଇକି ରଖିଦିଅ ଫ୍ରିଜରେ। ସେ ନହେଲେ ପୁଣି କାନ୍ଦିବ ଆଇସ୍କ୍ରିମ ହେଲା।
ହଁ।
ସାଙ୍ଗମାନେ, ଆମର ଆଜି ବୁଧବାରରେ ହେଇଛି ଭାତ, ଡାଲି, ଚୁଙ୍ଗୁଡ଼ି ଆଳୁ ତରକାରୀ। ଆପଣଙ୍କର ଆଜି କଣ ହେଇଛି କମେଣ୍ଟ କରିକି ଜଣେଇବେ। ଖାଇକି କୁହ କେମିତି କଣ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ଟେଷ୍ଟି।
ହଉ, ମୁଁ ଟିକେ ଖାଇଦିଏ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ପ୍ଲିଜ୍ ପୁରାପୁରି ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇଭିନିଂରେ ମୁଁ ଝିଅକୁ ନେଇକି ପାର୍କ ଆସିଥିଲି। ଆଙ୍କର ଆକ୍ଚୁଆଲି 2 ଦିନ ହେବ ଟିକେ ଲାଇନ୍ ପ୍ରୋବ୍ଲେମ୍ ହେଉଛି। ଫେଜ୍ ଅନୁଯାୟୀ ଲାଇନ୍ ଅଛି, ମାନେ ପାର୍କର ଅଧା ଲାଇଟ୍ ଥିଲେ ଅଧା ଏରିଆରେ ଲାଇଟ୍ ନାହିଁ। ତ ଅନ୍ଧାରରେ ମୁଁ ଝିଅକୁ ଦୋଳି ଖେଳିବା ପାଇଁ ଚାହିଁଲିନି। ସେଥିପାଇଁ ମୁଁ ଭାବିଲି ଯୋଉ ଖୁସିରେ ଆସିଥିଲି ଯେ ନାଇଁ, ପାର୍କ ଯିବି, ଟିକେ ବୁଲିକି ଆସିବି, ଆଉ ଅନ୍ଧାର ହେଇଛି ତ ରହିବାକୁ ଇଚ୍ଛା ହେଲାନି। ତ ଏବେ ଆମେ ଘରକୁ ଯାଉଛୁ। ଚିକେନ ବିରିୟାନୀ ନେଇକି ଯିବା ଆଜି ଡିନରରେ ଚିକେନ ବିରିୟାନୀ। ଚାଲ।
ଚାଲ, ବିରିୟାନୀ ଖାଇବ ଆଉ।
ହୁଁ, ଆସ। ଅନଲାଇନରୁ ବିରିୟାନୀ ମଗା ହେଇଯାଇଛି। ଆକ୍ଚୁଆଲି ବର୍ଷା ହେଲା ବୋଲି ଆମେ ନିଜେ ଯାଇକି ଆଣିପାରିଲୁନି, ଅନଲାଇନରେ ଅର୍ଡ଼ର କରିଦେଇଛୁ। ଆମର ବିରିୟାନୀ ପଳେଇ ଆସିଛି। ଆମେ ଏବେ ବିରିୟାନୀ ଖାଇବୁ। ଆଉ ବିରିୟାନୀ ଗୋଟେ ଏମିତି ଜିନିଷ, ମାନେ ତା ନାଁ ଶୁଣିଲେ ମନ ଭିତରେ ପେଟ ଭିତରେ କଣ ହେଇଯାଉଛି।
ବିରିୟାନୀ ନାଁ ଶୁଣିଲେ ଖାଇବାକୁ ଇଚ୍ଛା ହବ ଆଉ।
ବିରିୟାନୀ ତ ମୋର ବହୁତ ଫେବରେଟ୍। ବିରିୟାନୀ ପାଇଁ ତ ମୁଁ ମୋ ପେଟରେ ଭୋକ ନଥିଲେ ବି ମୋ ଭୋକ ହେଇଯିବ।
ଭୋକ ଲାଗିବ ନା।
ହୁଁ। ଦେଖିଲେ ଏପଟେ ଚେନ୍ନାଇରେ କେମିତିଆ ବିରିୟାନୀ ଦେଖନ୍ତୁ। ଏଇ ଯୋଉ ଏକା ସାଙ୍ଗରେ ସବୁ କରିକି ଦିଅନ୍ତି, ରାଇସ୍ ଚିକେନ ଏକାଥରେ ସବୁ କୁକ୍ କରିକି ଯୋଉ ଦିଅନ୍ତି, ଦେଖାଯାଉନଥିବ ମେ ବି ଆପଣଙ୍କୁ। ଦେଖନ୍ତୁ, ଲାଇଟରେ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ହଁ, ଏଥିରେ ଦିଅନ୍ତି ଓନିଅନ ରାଇତା, ଆଉ ଗୋଟେ ବ୍ରେଡ ହାଲୁଆ ଦିଅନ୍ତି, ଆଉ ଗୋଟେ ତାଙ୍କର ବ୍ରିଞ୍ଜାଲ ପଡିକି, ମାନେ ବାଇଗଣରେ ଗୋଟେ ତରକାରୀ ହେଇଥିବ, ସେଇଟା ତାଙ୍କର ଦିଅନ୍ତି। ମୁଁ ଦେଖଉଛି ଆପଣଙ୍କୁ, ରହିଥାନ୍ତୁ। କହିଥିଲି ନା ବିରିୟାନୀ ତାଙ୍କର ଦିଅନ୍ତି ଏଠି ଓନିଅନ ରାଇତା। ଏଇଟା ହଉଛି ବ୍ରେଡ ହାଲୁଆ, ଆଉ ଏଇଟା ହଉଛି ଗୋଟେ ବାଇଗଣରେ ଗୋଟେ ଗ୍ରେଭି ଭଳିଆ ଦେଇଥାନ୍ତି। ଏଇଟା ଆମେ କେବେ ଖାଉନା, ଆମେ ଏଇଟା ଫୋପାଡ଼ି ଦଉ। ବ୍ରେଡ ହାଲୁଆ ବି ମୁଁ କେବେ ଖାଏନି, ଏଇଟା ବହୁତ ଅଏଲି ଆଉ ମତେ ଏତେ ଖାସ୍ ଲାଗେନି। କିନ୍ତୁ ଇଏ ଟିକେ ଟେଷ୍ଟ କରନ୍ତି ଯେତେବେଳେ ବି ମାନେ ବିରିୟାନୀ ଅର୍ଡର କରୁ କି ଆଣୁ, ଇଏ ଖାଆନ୍ତି, କିନ୍ତୁ ମତେ ଭଲ ଲାଗେନି। ମୁଁ ଓନ୍ଲି ବିରିୟାନୀ ଆଉ ଓନିଅନ ରାଇତା ଲଗେଇକି ଖାଏ। ଚାଲନ୍ତୁ, ବିରିୟାନୀ ଖାଇକି କୁହ କେମିତି କଣ ହେଇଛି।
ଟିକେ ରାଗ କରିଦେଇଛି।
ରାଗ କରିଦେଇଛି?
ହୁଁ, ସ୍ପାଇସି।
ମୁଁ ଟିକେ ଖାଏ। ରାଗ ଲାଗୁଛି ଆଜି। ସବୁଦିନ ଅପେକ୍ଷା ଆଜି ଟିକେ ରାଗ ଲାଗୁଛି।
ହୁଁ।
ହଉ ହଉ ସାଙ୍ଗମାନେ, ଆମେ ଯାଉଛୁ ଏବେ ଖାଇବୁ। ଆଜିର ଦିନଟି ଆମର ଏମିତି କିଛି ଥିଲା। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।